ଚ୍ୟାନେଲ୍। ମୁଁ ଆଜି ବନେଇବି ପାଳଙ୍ଗ ରାଇସ୍। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏମିତି ଗୋଟେ ବିଡ଼ା ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲ ଭାବରେ ବାଟିକି, କାଟିକି, ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ରେ ମୁଁ ଆଜି କରିବି। ଆଉ ଏଥିପାଇଁ ମୁଁ ପ୍ରେସର୍ କୁକର୍ ମୋର ଗରମ ହେଇଗଲାଣି। ମୁଁ ଅଳ୍ପ ମାନେ ତେଲ ଯେତିକି ଦରକାର ସେ ଅନୁସାରେ ମୁଁ ତେଲ ଦେଇଦେଲି। ତାପରେ ଯେତକ ଡ୍ରାଏ ଆମର ଗୋଲମରିଚ ଆଉ ଗୁଜୁରାତି ଯେତକ ସବୁ ଆମର ଇଏ ଜିନିଷ, ସେଗୁଡ଼ା ସବୁ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ପିଆଜ ସାଇଁ ବି ମୁଁ ଏଠି କାଟିକି ରଖିଥିଲି ପିଆଜ ସହିତ, ତାକୁ ଏଇଠି ମୁଁ ପକାଇଦେଲି। ତାକୁ ଏଇଠି ମୁଁ ପକାଇକି ଟିକେ ଭଲ ଭାବରେ ଟିକେ ଭାଜିଦେବା। ଏଇଟା ଟିକେ ଭଲ ଭାବରେ ଭାଜିଦେବା। ତାପରେ ଏଇଠି ମୁଁ ରଖିଛି ଅଦା ରସୁଣ ବାଟିକି ରଖିଛି, ତାକୁ ଏଇଠି ମୁଁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ କଷିଦେବା। ଏଠି ଦେଖନ୍ତୁ, ମୋର ଭଲ ଭାବରେ କଷି ଆସିଲାଣି। ତାପରେ ଚାଉଳକୁ ଭିଜେଇକି ଏଠି ରଖିଦେଇଥିଲି, ତାକୁ ଏବେ ଏଇଠି ଛାଣିକିନା ପାଣିରୁ ବାହାର କରିକି ତାକୁ ଏବେ ଦେଇଦେବା ସେଥିରେ। ଭଲ ଭାବରେ ମସଲା ସହିତ ଟିକେ ଗୋଳେଇ ଦେବା, ତାକୁ ଯେମିତି ଚାଉଳଟା ତା ସାଙ୍ଗରେ ମିଶିଯିବ। ସେଇ ମସଲା ସହିତ ଆମେ ଚାଉଳଟାକୁ ଟିକେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି, କଲର୍ ବି ଆସିଗଲାଣି। ତାପରେ ଏଇ ଯେଉଁ ବାଟିକି ରଖିଥିଲି ପାଳଙ୍ଗ, ତାକୁ ଏଇଠି ମୁଁ ଦେଇଦେଲି। ତାକୁ ଦେଇକି ତାକୁ ଟିକେ ବି ଭଲ ଭାବରେ ମିଶାଇଦେବା ତା ସହିତ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପାଳଙ୍ଗ ରାଇସ୍ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସାଙ୍ଗରେ ଟିକେ ପାଳଙ୍ଗଟା ଭଲ ଭାବରେ ଟିକେ ସିଝିବା ପାଇଁ, ମିଶିବ ଯେମିତି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଯେହେତୁ ମୁଁ ପ୍ରେସର ବସାଉଛି, ସେମିତି ଅନୁସାରେ ଯେତିକି ଦରକାର ପାଣି ମୁଁ ସେଇ ଅନୁସାରେ ଦେଇଦେଲି। ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ। ଏଇଠି ଭଲ ଭାବରେ ଗୋଳେଇ ଦେବା। ତାପରେ ପୂର୍ବରୁ ମୁଁ ଏଇଠି ଲୁଣ ଆଉ ଆମର ସାହି ବିରିୟାନୀ ମସଲାର ମସଲାକୁ ମୁଁ ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ପ୍ରେସର କୁକର୍ ଦେଇଦେଲି, ପୁରା ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆପଣ ଏମିତି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.